ଇଏ ହେଉଛି ମୋ ବୋଉ। ମୁଁ ବାପ ଘରକୁ ମୁଁ ଆସିଛି ବୁଲିବା ପାଇଁ।
ମୋ ଝିଅ।
ଆଉ ଟିକେ ଗେଷ୍ଟ ଆସିବାର ଥିଲେ ତ ମୁଁ ସେଥିପାଇଁ ହିଁ ଆସିଛି। ଆଉ ତ ସେଥିପାଇଁ ମୁଁ ଟିକେ ହେଇ ବୋଉ ବି ଟାଟା କରିଦେଉଛନ୍ତି ମୋ ବ୍ଲଗ୍କୁ। ଆଉ ବୋଉ କୁହ, ସବସ୍କ୍ରାଇବ୍ କରିବ।
ସରପ୍ରାଇଜ କରିବ।
ନାଇଁ ନାଇଁ, ସରପ୍ରାଇଜ, ସବସ୍କ୍ରାଇବ୍ ଆଉ ଲାଇକ୍ କରିବ କୁହ।
ଲାଇକ୍ କରିବ। ଟାଟା।
ସେ ବି ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ ପଳାଉଛନ୍ତି। ଆଉ ପରେ ଆଉ ଟିକେ ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଇପାରିବ। ରହୁଛି। ହାଇ ଫ୍ରେଣ୍ଡ, ମୁଁ ଆଜି ବହୁତ ବ୍ୟସ୍ତ ରହିଯାଇଛି କାମରେ ଟିକେ, ଆଉ ଏଇଠି ଟିକେ ରୋଷେଇ ଘରେ ବହୁତ ବିଜି ଆଜି ଟିକେ। ଆଜି ଗେଷ୍ଟ ଆସିବାର ଅଛନ୍ତି ତ ସେଥିପାଇଁ। ଆଉ ଏଇଠି ମୁଁ ପ୍ରିପେୟାର କରିସାରିଲିଣି ଅଲରେଡ଼ି, ମୁଁ ଆଉ ଆପଣଙ୍କୁ କରିକି ଦେଖେଇ ପାରିଲିନି। ତ ଏଠି ମଧ୍ୟ ଡାଲ ଫ୍ରାଏ ମୁଁ ରେଡ଼ି କରିସାରିଛି। ଡାଲ ଫ୍ରାଏରେ ଆପଣମାନେ ଦେଖିପାରୁଥିବେ, ପୁରା ଫିନିସିଂ, ମାନେ ପୁରା ତିଆରି ସରିଯାଇଛି। ଏବେ ଚାଲନ୍ତୁ ଦେଖିବା। ମୁଁ ଏବେ କଢ଼େଇ ମାଛ କରିସାରିଛି ମସଲା ଦେଇକି, ଖାଲି ଟମାଟୋ ପିଆଜ ମସଲା ଦେଇକି। ଇଏ ବି ପୁରା ଗ୍ରେଭି ଟାଇପ୍ର, ଜଷ୍ଟ ହାଲକା ଝୋଳ ହିଁ ଅଛି, ବେଶୀ ନୁହେଁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖା ବି ଯାଉଛି। ପୁରା ଢାଙ୍କିଦେବା। ଏଇଠି ଅଲରେଡ଼ି ପୋଟଳ କୁରୁମା ବି ରେଡ଼ି ହେଇସାରିଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସ୍ପାଇସି ଗ୍ରେଭି ଆଉ ବହୁତ ଟେଷ୍ଟି ବି ହେଇଛି। ମୁଁ ଟେଷ୍ଟ କରିଦେଇଥିଲି, ସେଥିପାଇଁ ଆପଣମାନଙ୍କୁ କହିଦେଉଛି। ଏଇଠି ଦେଖନ୍ତୁ, ଅଲରେଡ଼ି ମଟନଟା ତିଆରି ହେଇଗଲାଣି। ହାଣ୍ଡିରେ ମୁଁ କରିଛି ଆଜି ତ।